ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ପୁଣ୍ୟ ପବିତ୍ର ଭଟଲି ଧାମର ବହୁ ପ୍ରତୀକ୍ଷିତ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ନିର୍ମାଣାଧୀନ ନୂତନ ମାଉସୀମା ମନ୍ଦିରର ରତ୍ନମୁଦ ଉତ୍ସବ ମହାସମାରୋହରେ ଆଜି ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 9ଟାରୁ ଏକ ଭବ୍ୟ କଳସ ଯାତ୍ରା ହୋଇଥିଲା। ଏହି ଯାତ୍ରାଟି ମହାପ୍ରଭୁଙ୍କ ଉଭାସ୍ଥଳ ଚକ୍ରତୀର୍ଥ ଭାବେ ପ୍ରସିଦ୍ଧି ଲାଭ କରିଥିବା ଚକ୍ର ପୁଷ୍କରିଣୀରୁ ହଜାର ହଜାର ମହିଳାମାନେ କଳସରେ ପବିତ୍ର ଜଳ ଧରି ଶ୍ରୀ ଶ୍ରୀ ଦଧିବାମନ ମନ୍ଦିରରେ ପହଞ୍ଚିଥିଲେ। ଏଥିରେ ଘଣ୍ଟ ବାଦ୍ୟ, କସ୍ତାଲ ଦଳ ସହ ସଂକୀର୍ତ୍ତନ୍ୟ ଦଳମାନଙ୍କ ସହିତ ଭକ୍ତମାନଙ୍କ ହରିବୋଲ ହୁଳହୁଳି ମଧ୍ୟରେ ଗ୍ରାମ ପରିକ୍ରମା କରି ରଥଦାଣ୍ଡ ପଡ଼ିଆରେ ଥିବା ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ସେଠାରେ ମଙ୍ଗଳ ଶୁଦ୍ଧି, କଳସ ସ୍ଥାପନ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ଲକ୍ଷ୍ମୀ ନାରାୟଣ ପୂଜା, ଇନ୍ଦ୍ର ଇନ୍ଦ୍ରାଣୀଙ୍କ ପୂଜା, କୁବେର ପୂଜା, ହୋମ, ଆରତୀ, ପୂର୍ଣ୍ଣାହୁତି, ପୁଷ୍ପାଞ୍ଜଳି ହୋଇ ପଞ୍ଚରତ୍ନ ଇନ୍ଦ୍ର ଇନ୍ଦ୍ରାଣୀ, ଲକ୍ଷ୍ମୀନାରାୟଣ, କୁବେର ସ୍ଥାପନ ପୂର୍ବକ ଧାନ୍ୟ ରତ୍ନ ଆଦି କୁମ୍ଭରେ ପ୍ରଦାନ କରାଯାଇଥିଲା। ପଣ୍ଡିତ ଟିକେଶ୍ୱର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ହୋମଯଜ୍ଞ ହୋଇଥିବା ବେଳେ ପଣ୍ଡିତ ଜୟଦେବ ପଣ୍ଡା, ନେହେରୁଲାଲ ଶତପଥୀ, ବେଣୁଧର ମହାପାତ୍ର ପୂଜା ଅର୍ଚ୍ଚନା କରିଥିବା ବେଳେ ପଣ୍ଡିତ ଗୌରଚନ୍ଦ୍ର ରଥ, ରୋହିତ ରଥ, ପ୍ରତାପ ମହାପାତ୍ର, ଆନନ୍ଦ ମହାପାତ୍ର ସହଯୋଗ କରିଥିଲେ। ଏଥିରେ ବ୍ରହ୍ମଚାରୀ ମାନଭଞ୍ଜନ ବାବା ଯୋଗ ଦେଇଥିଲେ। ଏହି ଯଜ୍ଞରେ କର୍ତ୍ତା ଭାବରେ ସରୋଜ ସାହୁ ଓ ତାଙ୍କ ସହଧର୍ମିଣୀ ମୀନାକ୍ଷୀ ସାହୁ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏହି ଅବସରରେ ଉପସ୍ଥିତ ଥିବା ହଜାର ହଜାର ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ରତ୍ନମୁଦ ଉତ୍ସବରେ କାର୍ଯ୍ୟକାରୀ କମିଟିର ସଭାପତି ଈଶ୍ୱର ଚନ୍ଦ୍ର ସାହୁ, ସମ୍ପାଦକ ମାଧବ ପ୍ରସାଦ ସାହୁ, କାହ୍ନୁ ଅଗ୍ରୱାଲ, ଲକି ଅଗ୍ରୱାଲ, କସ୍ତୁଭ ସାହୁ, ବାବଲୁ ସାହୁ, କିଶୋର ସାହୁ, ମନ ସାହୁ, ଚତୁର୍ଭୁଜ ସାହୁ, ଭିକାରୀ ମେହେର, ହରି ବଞ୍ଛୋର, ଭୀମ ନାୟକ, ଅଶୋକ ବଘେଲ, ସୁଧୀର ସାହୁ, ଗିର୍ଧାରୀ ପ୍ରଧାନ, କସ୍ତୁଭ ସାହୁ, କୈଳାସ ମେହେର, ତରଣୀ ନାୟକ ପ୍ରମୁଖ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଏହି ଉତ୍ସବରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ସ୍ୱେଚ୍ଛାସେବୀ ସୁବ୍ରତ ସିଂ, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ଭୁଏ ପ୍ରମୁଖ ଯୋଗଦେଇ ଦଧିବାମନ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଭେଡ଼େନ କୁସନପୁରୀ ଗ୍ରାମର ମା ଗ୍ରାମଦେବୀ କୃଷ୍ଣ ଗୁରୁ ଓ ଶ୍ରୀ ଗଣେଶ ଅପେରା ଜଟଲାର ଗୌନ୍ତିଆ ପାର୍ଟି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏଥିରେ ଗ୍ରାମର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ସମସ୍ତ ମାତା ପିତା ଭାଇ ଭଉଣୀଙ୍କୁ ପ୍ରଭୁ ସନ୍ମାର୍ଗ ପ୍ରଦର୍ଶନ କରିଥାନ୍ତୁ। ସମସ୍ତଙ୍କୁ ସଦ୍ବିଦ୍ୟା ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ଆନନ୍ଦେ ଏକବାର।
ପୂଜା ସ୍ଥାନକୁ ଆସନ୍ତୁ। ଯଜ୍ଞରେ ବରଣ ହୋଇଥିବା ସମସ୍ତ ପଣ୍ଡିତମାନେ ପୂଜା ସ୍ଥାନକୁ ଆସନ୍ତୁ। ଅନ୍ନପ୍ରସାଦ ପାଇଁ ଯିବା।
ଆରେ ନାଇଁ ପାରେ ଥାଇ ଧରି ତାହାକେ ହେଉଛେ। ମନ ହେସି।